ଫାଷ୍ଟ ଖବର ଉପରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଶେଷ ଦିନ। ଆଜି କଳାହାଣ୍ଡିରେ ବିଭିନ୍ନ କାର୍ଯ୍ୟର ସାମିଲ ହୋଇଛନ୍ତି ମନ୍ତ୍ରୀ।
ଶନିବାର କଳାହାଣ୍ଡିରେ ପହଞ୍ଚିବା ପରେ ବିଜେପି ସାଂସଦ ବସନ୍ତ ପଣ୍ଡା ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ପରେ ବିଜେପି ଦ୍ୱାରା ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାକୁ ସମ୍ବୋଧିତ କରିଥିଲେ ରେଳମନ୍ତ୍ରୀ।
ବିଜେପି ଦ୍ୱାରା ଆୟୋଜିତ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶା ଆସିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। କଳାହାଣ୍ଡିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ବଲାଙ୍ଗୀର ଅଭିମୁଖେ ବାହାରିବେ କେନ୍ଦ୍ର ରେଳମନ୍ତ୍ରୀ। ବଲାଙ୍ଗୀରରୁ କାର୍ଯ୍ୟକ୍ରମ ସାରି ରେଳ ଯୋଗେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି।
ଶନିବାର କଳାହାଣ୍ଡି ଗସ୍ତରେ ଯାଇ ଭବାନୀପାଟଣାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରେଳମନ୍ତ୍ରୀ। ଆଜି ମଧ୍ୟ କଳାହାଣ୍ଡି ଜିଲ୍ଲାରେ କିଛି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଗତକାଲି ମନ୍ତ୍ରୀ ଭବାନୀପାଟଣାରେ ପହଞ୍ଚିବା ପରେ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହୋଇଥିଲା। ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ମାଲ୍ୟାର୍ପଣ କରିଥିଲେ ମନ୍ତ୍ରୀ। ଜୁନାଗଡ଼ରେ ମା ଲଙ୍କେଶ୍ୱରୀଙ୍କ ଦର୍ଶନ କରି ନେଇଥିଲେ ଆଶୀର୍ବାଦ।
ଏହାସହ ଏକ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେବା ସହ ଜନ ଆଶୀର୍ବାଦ ଏବଂ ଅଞ୍ଚଳବାସୀଙ୍କ ଦାବିପତ୍ର ଗ୍ରହଣ କରିଥିଲେ। ଭବାନୀପାଟଣାରେ ରୋଡ୍ ଶୋ ସମୟରେ ଏକ ରାସ୍ତା କଡ଼ ଦୋକାନରେ ଚା, ବିସ୍କୁଟ ଓ କେକ୍ ଖାଇଥିଲେ ମନ୍ତ୍ରୀ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଆଜି ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି।
ଗହଳି ସ୍ଥାନଗୁଡ଼ିକୁ ସାନିଟାଇଜେସନ କରାଯାଉଛି। ସେଥିପାଇଁ ଆଜି ଶ୍ରୀମନ୍ଦିର ଭିତରେ ଓ ବାହାରେ କରାଯାଉଛି ସାନିଟାଇଜେସନ। ଅଗ୍ନିଶମ ବିଭାଗର ଦୁଇଟି ଟେକ୍ନିକାଲ ଟିମ୍ ବିଶୋଧନ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଶ୍ରୀମନ୍ଦିର ବାହାରେ ଚାରିଦ୍ୱାର ବାରିକେଡ୍, ଜୋତା ଷ୍ଟାଣ୍ଡ, କିଓସ୍କ କାଉଣ୍ଟର ଆଦିକୁ ଦମକଳ ସାହାଯ୍ୟରେ ବିଶୋଧନ କରାଯାଉଥିବା ବେଳେ ଶ୍ରୀମନ୍ଦିର ଭିତରେ କୀର୍ତ୍ତନ ଚକଟା, ସ୍ନାନ ମଣ୍ଡପ, ଆନନ୍ଦ ବଜାର, 22 ପାହାଚ, ଚାରିଦ୍ୱାରର ପାହାଚ ଆଦିକୁ ସାନିଟାଇଜ କରାଯାଉଛି।
ସେପଟେ ଆଜି ଶ୍ରୀମନ୍ଦିରରେ ମଧ୍ୟ ବଳଭଦ୍ର ଜନ୍ମ ନୀତି ପାଇଁ ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିବେ। ମାର୍କଣ୍ଡ ପୁଷ୍କରିଣୀଠାରେ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଏ ସ୍ୱତନ୍ତ୍ର ନୀତି ଭୋଗ ମଣ୍ଡପ ପରେ ଦୈତାପତିମାନେ ସୁଦର୍ଶନଙ୍କୁ ଚଉଦଳରେ ବିଜେ କରାଇ ନୀତି ସମାପନ କରିବେ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସ୍ନେହ ସମ୍ପର୍କର ପ୍ରତୀକ ରକ୍ଷାବନ୍ଧନ। ଖାଲି ମଣିଷ ନୁହେଁ, ଭଗବାନ ମଧ୍ୟ ସାମିଲ ହୋଇଥାନ୍ତି ଏହି ପବିତ୍ର ପରମ୍ପରାରେ।
ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଷୋୟୀ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ରାକ୍ଷୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରୋଟି ରଙ୍ଗର ରାକ୍ଷୀ।
ଏହି ରାକ୍ଷୀ ସହିତ 54ଟି ଲେଖାଏଁ ଗୁଆରେ ଚାରିଟି ଗୁଆମାଳା ପ୍ରସ୍ତୁତ କରାଯାଇଛି। ହଳଦିଆ ନାଲି ରଙ୍ଗର ରାକ୍ଷୀ ଓ ଗୁଆମାଳ ଜଗନ୍ନାଥଙ୍କୁ, ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ବଳଭଦ୍ରଙ୍କୁ ଲାଗି କରାଯାଏ।
ଏହାକୁ ରାକ୍ଷୀ ପୂର୍ଣ୍ଣିମାରେ ଗୋପାଳ ବଲ୍ଲଭ ଧୂପ ପରେ ପାଟରା ବିଷୋୟୀ ସେବାୟତମାନେ ମେକାପକୁ ଦେଇଥାନ୍ତି। ସିଂହାରୀ ସେବକମାନେ ଏହି ରାକ୍ଷୀକୁ ମହାପ୍ରଭୁଙ୍କୁ ଲାଗି କରନ୍ତି।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବାଳୁକା କୃତି ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି ବାଳୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏଥିସହିତ ବାଳୁକା କୃତିରେ ବିଶ୍ୱକୁ ଦେଇଛନ୍ତି ସଚେତନତାର ବାର୍ତ୍ତା।
ଏବେ ଅବାଧରେ ଗଛ କଟା ହେବା ଯୋଗୁଁ ବିଶ୍ୱରେ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ଜୀବଜଗତ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏଣୁ ରକ୍ଷାବନ୍ଧନ ପର୍ବରେ ଭଉଣୀ ଭାଇକୁ ରାକ୍ଷୀ ପରିବର୍ତ୍ତେ ଚାରାଟି ଉପହାର ଦେବାକୁ ଏହି ବାଲୁକାକୃତି ମାଧ୍ୟମରେ ସଚେତନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ।
ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଥିବା ବାଳୁକାକୃତିରେ ସବୁଜିମା ଭରା ରାକ୍ଷୀଟିଏ ପ୍ରଦର୍ଶିତ କରିବା ସହ ପ୍ରଦର୍ଶିତ କରିଛନ୍ତି ଭାଇଟି ହାତକୁ ରାକ୍ଷୀ ନୁହେଁ ବରଂ ଚାରାଟିଏ ପ୍ରଦାନ କରୁଥିବାର ଆକର୍ଷଣୀୟ ଦୃଶ୍ୟ। ଆଉ ରାକ୍ଷୀରେ ରହିଛି ଗିଫ୍ଟ ପ୍ଲାଣ୍ଟର ଶୀର୍ଷକ ଏକ ସଚେତନତାର ବାର୍ତ୍ତା।
ରାଜ୍ୟରେ ସଂକ୍ରମଣ 10 ଲକ୍ଷ ଟପିଲା। ଗତ 24 ଘଣ୍ଟା ମଧ୍ୟରେ 853 ନୂଆ କେସ୍ ଚିହ୍ନଟ ହୋଇଥିବା ବେଳେ 0ରୁ 18 ବର୍ଷ ବୟସର 100 ନୂଆ ରୋଗୀ ଚିହ୍ନଟ। 496 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 357 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ।
ଖୋର୍ଦ୍ଧାରୁ ସର୍ବାଧିକ 286 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 140, ବାଲେଶ୍ୱରରୁ 46, ପୁରୀରୁ 35, ଯାଜପୁରରୁ 33, ଜଗତସିଂହପୁରରୁ 32, ଅନୁଗୁଳରୁ 29, ନୟାଗଡ଼ରୁ 22, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରୁ 21 ଜଣ ଲେଖାଏଁ, ସମ୍ବଲପୁରରୁ 19 ଜଣ ଚିହ୍ନଟ ହୋଇଛନ୍ତି।
ସେପଟେ ଭଦ୍ରକରୁ 18, କେନ୍ଦୁଝରରୁ 16, ଦେବଗଡ଼ରୁ 13, ବରଗଡ଼ ସୁନ୍ଦରଗଡ଼ରୁ 12, ଗଞ୍ଜାମରୁ 11, ଢେଙ୍କାନାଳରୁ 10, ଗଜପତି, କନ୍ଧମାଳ, ମାଲକାନଗିରି, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲ୍ ଯଦି ଦେଖିବା 59 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
9302ଟି ଆକ୍ଟିଭ କେସ୍ ରହୁଥିବା ବେଳେ 9,84,224 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ 300 937 ଜଣ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେବାରେ ଲାଗିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 69 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।
ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 7358କୁ ବୃଦ୍ଧି ପାଇଛି। କଟକ ଏବଂ ଜଗତସିଂହପୁର ଜିଲ୍ଲାରୁ 13 ଜଣ ଲେଖାଏଁ, ଢେଙ୍କାନାଳ ଜିଲ୍ଲାରୁ 11 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ଅନୁଗୁଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ 8 ଜଣ ଲେଖାଏଁ, ଯାଜପୁରରୁ 5, ବାଲେଶ୍ୱର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ନବରଙ୍ଗପୁର ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ମୋଟ 52 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1662କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 1153 ଜଣ ସୁସ୍ଥ ହୋଇଛନ୍ତି।
ଭୁବନେଶ୍ୱରରେ 519 ସକ୍ରିୟ ସଂକ୍ରମିତ ରହିଛନ୍ତି। ଗତ 24 ଘଣ୍ଟାରେ ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ମୋଟ 23,901ଟି ଘରେ ମୋଟ 1,03,652 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି।
60,274ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହ 62,089ଟି ସ୍ଥାନରୁ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି।
ହୋଟେଲ ପେଣ୍ଟାଗନରେ କମିଶନରେଟ୍ ପୁଲିସର ଚଢ଼ାଉ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ କଟକ ରୋଡ କଳ୍ପନା ଛକରେ ଥିବା ହୋଟେଲ ପେଣ୍ଟାଗନରେ ଜୁଆ ଖେଳ ହେଉଥିବା ନେଇ ସୂଚନା ପାଇବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଚଢ଼ାଉ କରିଥିଲା।
ଏହି ଚଢ଼ାଉ ବେଳେ ଜୁଆ ଖେଳୁଥିବା ଅବସ୍ଥାରେ 10 ଜଣ ପୁରୁଷ ଓ 3 ଜଣ ମହିଳାଙ୍କୁ ପୋଲିସ ଅଟକ ରଖିଛି। ସେମାନଙ୍କ ନିକଟରୁ ନଗଦ 2,53,000 ଟଙ୍କା ସମେତ 18ଟି ସେଲ୍ଫୋନ୍ ଜବତ କରାଯାଇଛି।